ଆପଣମାନେ କେମିତି ଅଛନ୍ତି? ମୁଁ ଆପଣମାନେ ଜାଣିପାରୁଥିବେ, ମୁଁ ବହୁତ ଭଲରେ ଏବଂ ଖୁସିରେ ଅଛି। ଆଉ ମୁଁ ମୋ ସାଙ୍ଗମାନଙ୍କ ସହିତ ଟିକେ ମାର୍କେଟ ଯାଉଛି ବୁଲିବା ପାଇଁ। ସେ ଯାଉଛନ୍ତି ଭାଇ ତିନି ଜଣ, ମୁଁ ଟିକେ ପଛରେ ଯାଉଛି ଆଉ ଭିଡ଼ିଓ କରିକା। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଏଇ ଗେଟଅପ୍ରେ ମୁଁ ଆସିଛି ମାର୍କେଟ ବିନା ଚୁନରିରେ। ଅନଉନାହାନ୍ତି ଲୋ, ଅନଉନଲ ଟିକେ। ଖାଲି ଫଳ କିଣୁଛନ୍ତି, ଆଉ କିଛି କରିବେନି। ଅନା ପାଇଁ ରୋଜାଲିନ୍, ରୋଜାଲିନ୍, ମୁଁ ଡାକୁଛି, ଶୁଭା ଯାଉନି ନା? ମୁଁ ଏତେ ଧୀରେ। ଖାଲି ଫଳ କିଣି ଯାଇଛନ୍ତି, ଆଉ କିଛି ନାହିଁ।
ଏଇଟା ନବ କି?
ଦରକାର ନାହିଁ। ଆମେ ଖାଲି ଆସିଗଲୁ ଡ୍ରେସ୍ ଦେଖିବା ପାଇଁ। ସେ ଦୁଇ ଜଣ ସେଠି କ'ଣ କିଣୁଛନ୍ତି? 6099। ଏଇ ଫ୍ରକ୍ଟା ମୁଁ ଛୋଟିଆ ଛୁଆ ହେଇଯାଆନ୍ତିନି, ଏଇଟା ଗଳେଇ ଯାଆନ୍ତି, ବଢ଼ିଆ ଲାଗନ୍ତାନି ମୋରି ପାଇଁ। ମୁଁ ଛୋଟ ଛୁଆ ଭଳିଆ ଲାଗୁଛି ନା ଫ୍ରକ୍ ପିନ୍ଧିନେ? ମୁଁ ଖାଲି ବୁଲୁଛି, ଇଏ କିଣୁଛି, ମୁଁ ଖାଲି ବୁଲି ଯାଇଛି। ମୁଁ ଖାଲି ଏଠି ରୁମ୍ରେ ବସି ବସି ବୋରିଂ ହେବା ଅପେକ୍ଷା ବୁଲିତେ ପଳେଇ।
ଏଠି।
अच्छा लग रहा है ମାର୍କେଟ। କିସ ଏଇଠି ଦେଖ, ତଳେ କେତେ ସୁନ୍ଦର ଦେଖାଯାଉଛି। 399 କିସରେ? 399ରେ କିସ ଏଟା? କୁର୍ତ୍ତି ନା ପୁଅ ଛୁଆଙ୍କର?
ପୁଅ।
ପାଗଳ କି?
କୁର୍ତ୍ତା।
କୁର୍ତ୍ତା ନା କୁର୍ତ୍ତା ଲେଖା ହେଇଛି। ହେ, ଏଟା ସବୁ ପୁଅ ଛୁଆଙ୍କର, ଝିଅ ଛୁଆଙ୍କର କପଡ଼ା। ହାଇ ହାଇ ହାଇ, ଝିଅ ଛୁଆଙ୍କର। ହାଇ ଦେଖ, ହାଇ, କେତେ ସୁନ୍ଦର ଟପ୍। ଟପ୍ ଦେଖିବା, କେତେ ସୁନ୍ଦର ଟପ୍। ହାଇ, କି ଫଙ୍କସନ୍ରେ କୋଉଟା ପିନ୍ଧିବି? ଏଇଟା ମୁଁ ପିନ୍ଧିବି ତ। ଆଜି କେତେ କଷ୍ଟରେ ପିନ୍ଧିଛି, କହିଲା ଫଙ୍କସନ୍ରେ ପିନ୍ଧିବି। ହେଇ ହେଇ, ଯାତ୍ରା ଟପ୍ ଗୁଡ଼ା ଭଲ ଲାଗୁଛି। ଏସବୁ ଯାତ୍ରା ଯାତ୍ରା ମଲ୍କୁ ଆସିବେ, ଏଇଭଳିଆ ଫଟୋ ଉଠେଇବେ। ସେତିକି ଥାଉ ରେ ମା। ମିରରଟାକୁ ବହୁତ କରିକି ଅନଉନ, ମିରରକୁ ଭଲ ଦେଖାଯାଉନି ନା? ଏଇ ଦଉଛି ଆଉ।
ମତେ ପଠେଇବ ଫଟୋକା।
ନାଇଁ, ମୁଁ ଦେବିନି କାହାକୁ। ଉପର ତଳ, ଉପର ତଳ, ଉପର ତଳ, ଉପର ଉପର ତଳ। ଆମର କିଛି କାମ ଧନ୍ଦା ନାହିଁ, ପଳେଇ ଆସିବେ ଫଳ କିଣିତେ, ଫଳ ଫଳ। କଣ କେମିତି ପରିବା ଧରିବେ ସେଇଆ କହୁଛି। ପରିବା ନୁହେଁ ତ ଫଳ ଧରିବେ।
ଆପଲ କିଙ୍ଗ ଗଲା ମାର୍କେଟରେ 400 ଟଙ୍କାରୁ ଉର୍ଦ୍ଧ୍ୱରେ ନଥିଲା ବେଳେ ରିଲାଏନ୍ସ ମାର୍ଟରେ ଆଜି ଆପଣ
ମୁହଁଟା ଶୁକେଇଛୁ କାହିଁକି?
ଭୋକ ଲାଗିଲାଣି, ନିଦ ଲାଗିଲାଣି।
ସେଇଥିପାଇଁ ସେ ବିଲ୍ କରିକି ଆସିବେ, ତାହେଲେ ଆମେ ପଳେଇବା। ସେ ବିଲ୍ କରୁଛି। ହଁ, 70 ଟଙ୍କା। ଏଇଟା ହେଲା ଆମ ବାଲେଶ୍ୱର ଗୁଲେଇ। ଗୁଲେଇ ରାତିରେ ଦେଖ। କିସ ହେଲା? କଣ ହେଲା? କାହିଁ ଲାଗୁଛ ଦି ଜଣ?
ଦେଖୁ।
ଦେଖ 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 ଦେଖ, ଏ କେମିତି ହଉଛନ୍ତି ଲାଗି ରାସ୍ତା ମଝିରେ ଲାଗୁଛି। ଆମେ ଏବେ ରୁମରେ ଭଲରେ ଭଲ ପହଞ୍ଚିଗଲେ। ଗୁଡ଼ା ଗୁଡ଼ା ତ ଜାକିଦେମି, ଏକଦମ ମୁଡ଼ି ଦେମି ଏକଦମ। କେବେ ଜାକିବା କଥା କହିବୁନି। କହିଲା ଗୁଡ଼ ହାତ ଜାକି ଦିଅ। ଆଉ ଯଦି ଆଉ ଦି ଜଣ କହିକି ଗଲେ ଯେ ଆସିକି ଆମ ଗୁଡ଼ ମୁଡ଼ି ଦବୁ। ମୁଁ ତମ କଣ ବେଠିଆ? ନାଇଁ, ମତେ ଟିକେ ମାଲିସ ଫାଲିସ କାମ ଆସେ ତ ସେଥିପାଇଁ କୁହନ୍ତି। ଆଉ କଣ କହିବି? ଆଉ କଣ କହିବି?
ହସି ହସି ମୋ ଦମା ନିକଲି ଗଲାଣି।
ହସି ହସି
ଦମାଟା ଫାଟିଗଲା।
ଦମା କିସ ବେ? କିସ କହୁଛୁ? ସେ ତା ଭାଷା ମୁଁ କିଛି ବୁଝିପାରେନି କି ମୋ
ହସେଇଲି ଏମିତିକା।
ହସେଇଲେ ଏମିତି।
ହସି ହସି କାନ୍ଦି ପକେଇବି।
ହଉ ହଉ ହଉ, ଠିକ ଅଛି।